ପଞ୍ଚାୟତରେ ବିବିଧ ଜନକଲ୍ୟାଣ ପ୍ରକଳ୍ପଗୁଡ଼ିକ ଲୋକାର୍ପିତ ହେବା ସହ କାଳିଅଣ୍ଟାଠାରେ ମିଶନ ଶକ୍ତି ଜରିଆରେ ପରିଚାଳିତ ସ୍ୱୟଂ ସହାୟତା ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଆଇନ, ପାନୀୟ ଯୋଗାଣ, ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ସଶକ୍ତିକରଣ ଆମ ସରକାରଙ୍କର ବଡ଼ ସଫଳତା ବୋଲି କହିଥିଲେ। ଏହି ପଞ୍ଚାୟତର ଜାତି ପାରିଲୋଠାରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ କୋଠାଘରକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଥିବା ବେଳେ ମା ନିମେଷୁଣୀ ପୀଠରେ ନିର୍ମିତ ନୂତନ ମଣ୍ଡପ ଓ ଗୃହକୁ ଲୋକାର୍ପଣ କରାଯାଇଥିଲା। ସେହିପରି ଗୋକୁଳପୁରଠାରେ ଥିବା ରାହାଣିଆ ସମବାୟ ସମିତିର ନବନିର୍ମିତ ଗୃହ ଉଦ୍ଘାଟିତ ହୋଇଥିଲା। କାଳିଆଣ୍ଟିଠାରେ ବସୁଧା ଯୋଜନାରେ ନିର୍ମିତ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଏକ ପିଇବା ପାଣି ପ୍ରକଳ୍ପ, ସେହି ଗ୍ରାମରେ ଏକ ଅଙ୍ଗନବାଡ଼ି ଗୃହ, ଠାକୁରାଣୀ ମଣ୍ଡପ ଏବଂ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ Block chairman Sarat Nayak, vice chairman Rasida Begum, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣା ବେହେରା,
ଖୁସିର କଥା କି ରାହାଣିଆ ପଞ୍ଚାୟତରେ ପ୍ରାୟ 10 ଗୋଟି ପ୍ରକଳ୍ପ ଲୋକାର୍ପିତ ହେଇଛି। ପିଇବା ପ୍ରକଳ୍ପ, ଅଙ୍ଗନବାଡ଼ିର, ଆମ ଗାଁ ବିକାଶରେ ଆମ ଗାଁ, ଆମ ଗାଁ ବିକାଶରେ ଆମ ଗାଁ ଆମ ବିକାଶ ବିଭିନ୍ନ ପ୍ରକଳ୍ପ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି ରାହାଣିଆ ପଞ୍ଚାୟତରେ 10 ଗୋଟି ପ୍ରକଳ୍ପ। ତା ସହ ମଧ୍ୟ ଆମେ ପଞ୍ଚାୟତର SHG ଭଉଣୀଙ୍କ ସହିତ, ମା ମାନଙ୍କ ସହିତ କି ବୈଠକ କରି ମାନଙ୍କର ସମସ୍ୟା ଉପରେ ମଧ୍ୟ ଆଲୋଚନା କରିଥିଲୁ ଏବଂ କି ଭାବରେ ସରକାରୀ ଯୋଜନାକୁ ଆଉ ଅଧିକ ଅଧିକ ଯୋଗେଇ ଯାଇପାରିବ, ସରକାରଙ୍କର ସହଯୋଗ ନେଇକି ସେମାନେ କିପରି ବିଭିନ୍ନ ପ୍ରକାର କାମ କରିବେ ସେଥିପାଇଁ ଆଜି ଆଲୋଚନା ହେଇଥିଲା ଏବଂ ଆମେ ସମସ୍ତଙ୍କୁ ଏକ ପ୍ରୋତ୍ସାହନ କରିବା ଚାହୁଁଛୁ କି ଏସି ଗ୍ରୁପ ଏକରୁ ଅଧିକ କରନ୍ତୁ ଏବଂ ତାଙ୍କ।
ନିହାର ସ୍ୱାଇଁ, ଅମିୟ ବରାଳ ପ୍ରମୁଖ ସାମିଲ ହୋଇଥିଲେ। ସ୍ୱୟଂ ସହାୟତା ଗୋଷ୍ଠୀର ସମୀକ୍ଷା ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜେନା କହିଥିଲେ, ରାଜ୍ୟର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ସେଥିପାଇଁ ଗ୍ରାମାଞ୍ଚଳରେ ନାରୀ ସଶକ୍ତିକରଣ ଯୋଜନା ବିକାଶର ନୂଆ ଇତିହାସ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ପ୍ରମୋଦିନୀ ଦାସ ପୌରୋହିତ କରିଥିଲେ। ବିଡିଓ ନିହାର ରଞ୍ଜନ ମଲ୍ଲିକ, ଚେୟାରମ୍ୟାନ୍ ଶରତ ନାୟକ, ରୋଜାଲିନ ଦାସ, ଜୟନ୍ତୀ ସାହୁ, ଆରତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।